ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳ ଚୋରା କଳାପଥର କାରବାରର ପେଣ୍ଠ ପାଲଟିଛି। ଦୈନନ୍ଦିନ ଏଠାରୁ ଶହ ଶହ ଟ୍ରିପ୍ କଳାପଥର ପରିବହନ ହେଉଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ତହସିଲ ପ୍ରଶାସନ ବିଫଳ ହେଉଛି। ତେବେ ଅଞ୍ଚଳରେ ଜାଲ ୱାଇ ଫର୍ମ କାରବାର ନେଇ ଖୋଦ୍ ଅଭିଯୋଗ କରିଛନ୍ତି ଧର୍ମଶାଳା ତହସିଲଦାର ସ୍ୱାଗତ ଦାସ। କିଛିଦିନ ତଳେ ଚଢ଼େଇଧରା ଛକରେ କଳାପଥର ପରିବହନ ହେଉଥିବା କିଛି ଗାଡ଼ିକୁ ତହସିଲଦାର ଅଟକାଇ ଆବଶ୍ୟକ କାଗଜପତ୍ର ମାଗିବା ବେଳେ ଡ୍ରାଇଭରମାନେ ତାଙ୍କୁ ଜାଲ ୱାଇ ଫର୍ମ ଦେଇଥିଲେ, ଯାହାକୁ ନେଇ ଡ୍ରାଇଭର ଓ ତହସିଲଦାରଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ତହସିଲରେ ଏଭଳି ଜାଲ ୱାଇ ଫର୍ମ କାରବାର ହେଉଥିବା ନେଇ ଅଞ୍ଚଳର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା ମଧ୍ୟ ପୂର୍ବରୁ ଅଭିଯୋଗ କରି ଆସୁଛନ୍ତି। ତେବେ ଏଭଳି ଜାଲ ଫର୍ମ ଆସୁଛି କେଉଁଠୁ, ଏହା ପଛରେ ମାଷ୍ଟରମାଇଣ୍ଡ କିଏ ବୋଲି ପ୍ରଶ୍ନ ଉଠିଛି। ସେପଟେ ଘଟଣା ନେଇ ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଧିକାରୀ ଏଠି 5 ବର୍ଷ, 4 ବର୍ଷ, 3 ବର୍ଷ ହେଲା ଗାଦି ମାଡ଼ି ବସିଛନ୍ତି। ସେଇମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଡୁପ୍ଲିକେଟ୍ ୱାଇ ଫର୍ମର ବିନିଯୋଗ ହେଉଛି। ତୁରନ୍ତ ତଦନ୍ତ କରାଯାଉ, ଯେଉଁମାନେ ଆଜିକି ସେମାନଙ୍କର ଭୂମିକା କ'ଣ ଅଛି, ତାକୁ ସେ ୱାଇ ଫର୍ମ କେଉଁଠୁ ଆଣିଲା, ଇଏ ଗୋଟେ ସାଂଘାତିକ ଅଭିଯୋଗ।
ଡୁପ୍ଲିକେଟ୍ ୱାଇ ଫର୍ମ ଆମେ ଯାଞ୍ଚ ବେଳେ 5 6ଟି ଗାଡ଼ି ତହସିଲଦାର ଦେଖିଥିଲେ। ସେଥିରୁ ଜଣାପଡ଼ିଲା ସେ ୱାଇ ଫର୍ମ ଗୁଡ଼ାକ ଜାଲ ଅଛି ବା ଓଭର ରାଇଟିଂ ହେଇଛି, ଜାଲ in the sense over writing ହେଇଛି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଲେଖାଯାଇଛି। ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ସେଦିନ ବି ଗ୍ରହଣ କରାଯାଇଛି ଏବଂ ଖାଲି ଧର୍ମଶାଳା ନୁହଁ, ଜିଲ୍ଲାଟା ସାରା ଆମେ ସବୁ ସମୟରେ ଏନଫୋର୍ସମେଣ୍ଟ ଡ୍ରାଇଭରେ ଯାଉଛୁ ଏବଂ ଯେଉଁ ସମୟରେ ଯାହା କିଛି ଅସୁବିଧା ଅଛି ଆମର, ଜାଲ ହଉ ବା ମୋଟେ ୱାଇ ଫର୍ମ ନ ଥାଇକିରି ଗାଡ଼ି ଚାଲୁ, ସବୁଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟ।